ବାୟୁସେନା ପକ୍ଷରୁ ଏକ ବଡ଼ ସୂଚନା ରହୁଛି ଯେ ଯେଉଁଭଳି ଭାବରେ ଅପରେସନ୍ ସିନ୍ଦୂର ବର୍ତ୍ତମାନ ବି ଶେଷ ହୋଇନାହିଁ, ଅପରେସନ୍ ସିନ୍ଦୂର ଏବେ ବି ଜାରି ରହିଛି। କୌଣସି ଅନୁମାନ ବା ଆକଳନ କରା ନଯାଉ ଏବଂ କୌଣସି ପ୍ରକାରର ବିଭ୍ରାନ୍ତିକର ବା ଭୁଲ ତଥ୍ୟ ବା ଗୁଜବ ଉପରେ ବିଶ୍ୱାସ ନ କରିବା ପାଇଁ ମଧ୍ୟ କୁହାଯାଇଛି। ଏହା ସହିତ ବାୟୁସେନାକୁ ଦିଆଯାଇଥିବା ଦାୟିତ୍ୱ ସଫଳ ହୋଇଛି ବୋଲି ବାୟୁସେନା ମଧ୍ୟ କହିଛି। ସଠିକ ଭାବରେ ଏବଂ ସଫଳ ହୋଇଛି ଅପରେସନ୍ ସିନ୍ଦୂର। ଖୁବ୍ ଶୀଘ୍ର ଏନେଇ ଅଧିକ ତଥ୍ୟ ମଧ୍ୟ ଦିଆଯିବ, କିନ୍ତୁ ଏବେ ବି ଅପରେସନ୍ ସିନ୍ଦୂର ସରିନାହିଁ। ଅପରେସନ୍ ସିନ୍ଦୂର ଏବେ ବି ଜାରି ରହିଛି। ଏବେ କେବଳ ସିଜ୍ ଫାୟାର ହୋଇଛି ଏବଂ ବର୍ତ୍ତମାନ ସମୟରେ କୌଣସି ବି ଗୁଜବ ତଥ୍ୟ, ଭୁଲ ତଥ୍ୟ ଉପରେ ବିଶ୍ୱାସ ନ କରିବା ପାଇଁ ମଧ୍ୟ କୁହାଯାଇଛି। କୌଣସି ପ୍ରକାର ତଥ୍ୟ ଉପରେ, ଭୁଲ ତଥ୍ୟ ଉପରେ ବିଶ୍ୱାସ କରନ୍ତୁ ନାହିଁ। କୌଣସି ଅନୁମାନ ବର୍ତ୍ତମାନ ବା ଆକଳନ କରା ନଯାଉ ଯେ ଆଗକୁ କ'ଣ ହେଇପାରେ, କ'ଣ ନ ହୋଇପାରେ। ଭାରତୀୟ ବାୟୁସେନା ପକ୍ଷରୁ ଏଭଳି କିଛି ବଡ଼ ସୂଚନା ରହୁଛି ଯେ ଏବେ ବି ଅପରେସନ୍ ସିନ୍ଦୂର ଜାରି ରହିଛି, ଅପରେସନ୍ ସିନ୍ଦୂର ଶେଷ ହୋଇନାହିଁ ଏବଂ ବର୍ତ୍ତମାନ ସମୟ ହେଉଛି ସିଜ୍ ଫାୟାରର। କୌଣସି ପ୍ରକାରର ଭୁଲ ତଥ୍ୟ ବା ଭୁଲ ପ୍ରରୋଚନାରେ ବିଶ୍ୱାସ କରନ୍ତୁ ନାହିଁ। ବାୟୁସେନାକୁ ଯେଉଁ ଦାୟିତ୍ୱ ଦିଆଯାଇଥିଲା, ତାହାକୁ ବାୟୁସେନା ସଫଳତାର ସହିତ ଶେଷ କରିଛି ଏବଂ ଭାରତୀୟ ବାୟୁସେନା ପକ୍ଷରୁ ଏଭଳି କିଛି କ୍ଲିୟର କଟ୍ ମେସେଜ ମଧ୍ୟ ଦିଆଯାଇଛି ଯେ ଅପରେସନ୍ ସିନ୍ଦୂର ଏବେ ବି ଜାରି ରହିଛି। କୌଣସି ଅନୁମାନ ବା କୌଣସି ଭୁଲ ତଥ୍ୟ ବା କୌଣସି ଗୁଜବ ଉପରେ ବିଶ୍ୱାସ ନ କରିବା ପାଇଁ ମଧ୍ୟ ବାୟୁସେନା ପକ୍ଷରୁ ଚେତାଇ ଦିଆଯାଇଛି ଏବଂ ଏ ସମୟ ହେଉଛି ସିଜ୍ ଫାୟାରର। ତେଣୁ ସିଜ୍ ଫାୟାର ଯେତେବେଳେ ଜାରି ରହିଛି, ସେନା ପୁରା ଆଲର୍ଟ ମୋଡରେ ରହିଛି, କାରଣ ସିଜ୍ ଫାୟାର ହେଉଛି ସେହି ସମୟ ଯେତେବେଳେ କେବଳ ଅସ୍ତ୍ରବିରତି କରାଯାଇଛି। କିନ୍ତୁ ବର୍ତ୍ତମାନ ବି ସେନା ଏବେ ବି ସୀମାନ୍ତବର୍ତ୍ତୀ ଅଞ୍ଚଳଗୁଡ଼ିକରେ ହାଇ ଆଲର୍ଟରେ ରହିଛି ଏବଂ ଏବେ ବି ସେନାର ଅଧିକାରୀ ହୁଅନ୍ତୁ ବା ସେନାର ଏୟାର ଡିଫେନ୍ସ ସିଷ୍ଟମ ହେଉ, ତାହା ବି ହାଇ ଆଲର୍ଟରେ ରହିଛି। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ କିଛି ସମୟ ପୂର୍ବରୁ, ଯାହା ମୁଁ ଆପଣଙ୍କୁ ଦର୍ଶକ ବନ୍ଧୁ କହି ରଖୁଥିଲି ଯେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଯେତେବେଳେ ବୈଠକ ପରେ ବୈଠକ ଚାଲିଥିଲା, ସେତେବେଳେ କହିଥିଲେ ଯେ ଯଦି କୌଣସି ପ୍ରତି ଜବାବ ବା ଯଦି କୌଣସି ଭୁଲ ହରକତ ପାକିସ୍ତାନ ଏହି ସିଜ୍ ଫାୟାର ସମୟରେ ଉଲ୍ଲଂଘନ କରି କରେ, ତେବେ ତାର ଜବାବ ତାକୁ ଉଚିତ ଢଙ୍ଗରେ ଦିଆଯିବ ଏବଂ ଯଦି ଗୁଳି କରେ ପାକିସ୍ତାନ, ତେବେ ତାର ଜବାବ ଗୋଳା ବାରୁଦରେ ମଧ୍ୟ ଦିଆଯିବ। ବାୟୁସେନାକୁ ୟା ଭିତରେ ବାୟୁସେନା ପକ୍ଷରୁ ଯେଉଁ ଟ୍ୱିଟଟି କରାଯାଇଥିଲା ଯେ ଏବେ ବି ବାୟୁସେନାର ଯେଉଁ ସବୁ କାର୍ଯ୍ୟାନୁଷ୍ଠାନ ବାୟୁସେନାକୁ ହସ୍ତାନ୍ତର କରାଯାଇଥିଲା, ତାହା ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇଛି ଏବଂ ବାୟୁସେନା ତାର କାର୍ଯ୍ୟ କରିଛି। କିନ୍ତୁ ଏବେ ବି ସିଜ୍ ଫାୟାର ଉଲ୍ଲଂଘନ, ସିଜ୍ ଫାୟାର ବର୍ତ୍ତମାନ ଘୋଷଣା କରାଯାଇଛି। କୌଣସି ପ୍ରକାରର ଭୁଲ ତଥ୍ୟ ଉପରେ ବିଶ୍ୱାସ ନ କରିବା ପାଇଁ ମଧ୍ୟ ବାୟୁସେନା ପକ୍ଷରୁ ଏକ ଟ୍ୱିଟ୍ ବି କରାଯାଇଥିଲା ଏବଂ ଅପରେସନ୍ ସିନ୍ଦୂର ବର୍ତ୍ତମାନ ବି ଜାରି ରହିଛି। ଅପରେସନ୍ ସିନ୍ଦୂର ଏବେ ଶେଷ ହୋଇନଥିବା କଥା ବାୟୁସେନା ପକ୍ଷରୁ ମଧ୍ୟ ଟ୍ୱିଟ୍ କରି ମଧ୍ୟ କୁହାଯାଇଛି। ଆମେ ପାକିସ୍ତାନ ଯେଉଁ ପାକିସ୍ତାନର ଆଠ ଆଠଟି ବାୟୁସେନା ଘାଟିକୁ ଯେଉଁଭଳି ଭାବରେ ଆମେ ଛାତି ଭିତରେ ଆମେ କହିପାରିବା ଯେ ପୂର୍ବରୁ ମଧ୍ୟ ଭାରତୀୟ ବାୟୁସେନା ମଧ୍ୟ କହିଥିଲା, ଯଦି ଆମକୁ କିଏ ଆଖି ଦେଖାଏ, ଆମେ ତାର ଘରେ ପଶି ତାକୁ ଆକ୍ରମଣ କରିବା ଏବଂ ଘରେ ପଶି ତାକୁ ଉଚିତ ଶିକ୍ଷା ଦିଆଯିବ। ସେଇଭଳି ଭାବରେ ଭାରତୀୟ ବାୟୁସେନାକୁ ଯେଉଁ ସବୁ ଟାସ୍କ ଦିଆଯାଇଥିଲା, ତାହା ସଠିକ ଭାବରେ ପୂରଣ କରାଯାଇଛି ଏବଂ ତାର ପରଫେକ୍ଟ ଏକ୍ଜାମ୍ପଲ ଆମେ ମଧ୍ୟ କହିପାରିବା ଯେ ପାକିସ୍ତାନର ଆଠ ଆଠଟି ସାମରିକ ଏୟାରବେସ୍ ଏବଂ ଏୟାରବେସ୍ ଗୁଡ଼ିକୁ, ଯେଉଁଥିରେ ଆଠଟି ଏୟାରବେସ୍ ରହିଛି, ସେ ଏୟାରବେସ୍ ଗୁଡ଼ିକୁ କେଉଁଭଳି ଭାବରେ ନଷ୍ଟଭ୍ରଷ୍ଟ କରିଦିଆଯାଇଛି, ଯେଉଁଥିରେ ବ୍ରହ୍ମୋସ ମିସାଇଲ ମଧ୍ୟ ଗୋଟିଏ ବଡ଼ ଭୂମିକା ଗ୍ରହଣ କରିଥିଲା। ଆମେ କହିପାରିବା ଯେ ଅପରେସନ୍ ସିନ୍ଦୂର ଏବେ ବି ଶେଷ ହୋଇନାହିଁ। ବର୍ତ୍ତମାନ ସିଜ୍ ଫାୟାର ରହିଛି, କିନ୍ତୁ ଆଉ ଗୋଟିଏ ପଟେ ସିଜ୍ ଫାୟାର ଘୋଷଣା ହେବା ପରେ ସୀମାନ୍ତବର୍ତ୍ତୀ ଅଞ୍ଚଳଗୁଡ଼ିକରେ ଏବେ ବି ସାଧାରଣ ଜୀବନଯାପନ ସ୍ୱାଭାବିକ ସ୍ଥିତିକୁ ଧୀରେ ଧୀରେ ଫେରୁଥିବା କୁହାଯାଉଛି। କିନ୍ତୁ ବାୟୁସେନା ପକ୍ଷରୁ ଯାହା ଟ୍ୱିଟ୍ କରାଯାଇଛି ଯେ କୌଣସି ବିଭ୍ରାନ୍ତିକର ତଥ୍ୟ ଉପରେ ବିଶ୍ୱାସ କରନ୍ତୁ ନାହିଁ। ଅପରେସନ୍ ସିନ୍ଦୂରକୁ ନେଇ କିଛି ସମୟ ପୂର୍ବରୁ ଯେଉଁ ବଡ଼ ଖବର ଆସିଥିଲା ଯେ ଅପରେସନ୍ ସିନ୍ଦୂରକୁ ନେଇ ସୂତ୍ରରୁ ମିଳିଥିବା ଖବର ଅନୁସାରେ ଯେତେବେଳେ ବୈଠକ କରୁଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେତେବେଳେ ଏକ ବଡ଼ ବାର୍ତ୍ତା ଦେଇଥିଲେ ପ୍ରଧାନମନ୍ତ୍ରୀ। କାଶ୍ମୀରକୁ ନେଇ ଆମର ମତ ସ୍ପଷ୍ଟ ରହିଛି ବୋଲି ପ୍ରଧାନମନ୍ତ୍ରୀ କହିଥିଲେ। ଏହା ସହିତ ପ୍ରଧାନମନ୍ତ୍ରୀ କହିଥିଲେ ଯେ ପିଓକେ ଛଡ଼ା ଅନ୍ୟ କୌଣସି ଦିଗରେ ଆମେ କଥାବାର୍ତ୍ତା କରିବୁ ନାହିଁ। ଆତଙ୍କବାଦୀଙ୍କୁ ହସ୍ତାନ୍ତର କରିବା ପାଇଁ ଚାହିଁଲେ ଆମେ କଥା ହେବୁ, ନହେଲେ କୌଣସି କଥାବାର୍ତ୍ତା ନାହିଁ। ମସୁଦ ଆଝାର ଏବଂ ଯେଉଁଭଳି ଭାବରେ ହାଫିଜ ସଇଦ, ଏହି ଦୁଇ ଆତଙ୍କବାଦୀଙ୍କୁ ଯେ ପର୍ଯ୍ୟନ୍ତ ହସ୍ତାନ୍ତର ନ କରାଯାଇଛି, ସେ ପର୍ଯ୍ୟନ୍ତ ଅନ୍ୟ କୌଣସି କଥାବାର୍ତ୍ତା ନାହିଁ। ଯେତେବେଳେ ଦୁଇ ଆତଙ୍କୀଙ୍କୁ, ମସୁଦ ଆଝାର, ହାଫିଜ ସଇଦକୁ ପାକିସ୍ତାନ ହସ୍ତାନ୍ତର କରିବ ଭାରତକୁ, ସେତେବେଳେ ଯାଇ କୌଣସି କଥାବାର୍ତ୍ତା ହେବ। ଏବଂ ପ୍ରଧାନମନ୍ତ୍ରୀ ମୋଦି ଏ ସମୟରେ ଯେତେବେଳେ ବୈଠକ ଚାଲିଥିଲା, ସେ ସମୟରେ କହିଥିଲେ ଯେ ଆମେ ଅନ୍ୟ କାହାର ମଧ୍ୟସ୍ଥତା ମଧ୍ୟ ଚାହୁଁନାହୁଁ। ମୋଦି କ୍ଲିୟର କଟ୍ ମେସେଜ ସେନାକୁ ଦେଇଥିଲେ ଯେ ଯଦି କୌଣସି ଗୁଳି ପାକିସ୍ତାନ ପଟୁ ଆସୁଛି, ତେବେ ତାର ଜବାବ ଗୁଳି ଗୋଳା ସହିତ ଦିଆଯାଉ। ସେପଟୁ ଯଦି ଗୁଳି ଚାଲେ, ଏପଟୁ ଗୋଳା ବାରୁଦ ଚାଲିବ ବୋଲି ମଧ୍ୟ କହିଥିଲେ ପ୍ରଧାନମନ୍ତ୍ରୀ। ଏବଂ ଅପରେସନ ସିନ୍ଦୁରକୁ ନେଇ ମୋଦିଙ୍କର ଏହି ସନ୍ଦେଶ ଏକ ରକମ ସିଧା ଏବଂ କ୍ଲିୟର କଟ୍ ମେସେଜ ରହିଥିଲା। ଏବଂ ସେନାକୁ ଏଭଳି ମେସେଜ ପରେ ସେନାର କାର୍ଯ୍ୟାନୁଷ୍ଠାନ ତ ପୁରା ବିଶ୍ୱ ଦେଖିଲା। ଏବଂ ଏହାପରେ ପାକିସ୍ତାନର ଏୟାରବେସ୍କୁ ଧ୍ୱଂସ କରାଯାଇଥିଲା। ବର୍ତ୍ତମାନ ଯାହା ଖବର ରହୁଛି, ଆଠ ଆଠଟି ପାକିସ୍ତାନର ଏୟାରବେସ୍ ଗୁଡ଼ିକୁ ଏହି ମେସେଜ ପରେ ଧ୍ୱଂସ କରାଯାଇଛି। ପାକିସ୍ତାନର ସାମରିକ ଲକ୍ଷ୍ୟ ମଧ୍ୟ ଆ ଭିତରେ ପୂରଣ ହୋଇଥିବା କଥା ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି କହିଥିଲେ। ଏବଂ ଅପରେସନ ସିନ୍ଦୁରରେ ତିନି ତିନିଟି ଲକ୍ଷ୍ୟ ପୂରଣ ହୋଇଛି। ମୁଖ୍ୟ ଲକ୍ଷ୍ୟ ତିନି ତିନିଟି ଥିଲା, ତାହା ହେଉଛି ବାହାବଲପୁର, ମୁରିଦକେ, ମୁଜଫରାବାଦ କ୍ୟାମ୍ପ ଗୁଡ଼ିକୁ ନଷ୍ଟ କରାଯାଇଥିଲା। ଏହି ତିନି ତିନିଟି କ୍ୟାମ୍ପ, ବାହାବଲପୁର, ମୁରିଦକେ ଏବଂ ମୁଜଫରାବାଦ, ଏହି କ୍ୟାମ୍ପରେ ହିଁ ଆତଙ୍କୀଙ୍କୁ ଟ୍ରେନିଂ ଦିଆଯାଉଥିଲା। ଆତଙ୍କୀଙ୍କର ଲଞ୍ଚ ପ୍ୟାଡ୍ ଭାବରେ ଏହାକୁ ବ୍ୟବହାର କରାଯାଉଥିଲା ଏବଂ ଏଇଠାରୁ ଆତଙ୍କୀମାନେ ଆସି ଭାରତ ଭିତରେ ଆତଙ୍କୀ କାର୍ଯ୍ୟକଳାପ କରାଯାଉଥିଲେ। ତେଣୁ ଏଇ ତିନିଟି, ବାହାବଲପୁର, ମୁରିଦକେ, ମୁଜଫରାବାଦ, ଏ ତିନିଟି ଆତଙ୍କୀ ଲଞ୍ଚ ପ୍ୟାଡ୍ ଏବଂ ଏଇ ତିନିଟି ଆତଙ୍କବାଦୀଙ୍କର ଟ୍ରେନିଂ ସ୍ଥଳକୁ ନଷ୍ଟ କରାଯାଇଥିଲା, ଯାହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଠିକଣା ରହିଥିଲା। ଭାରତ ଯାହାକୁ ପ୍ରଥମେ ନଷ୍ଟ କରିବା ପାଇଁ ଚାହୁଁଥିଲା ଏ ଆତଙ୍କୀ ଠିକଣା ଗୁଡ଼ିକୁ। ଏ ଆତଙ୍କୀ କ୍ୟାମ୍ପ ନଷ୍ଟ ହେବା ପରେ ମାନସ୍ତାତ୍ତ୍ୱିକ ବିଜୟ ମଧ୍ୟ ଭାରତର ସେନାକୁ ମିଳିଛି। କାହିଁକି ନା ଯେଉଁଭଳି ଭାବରେ ପାକିସ୍ତାନର ବିଭିନ୍ନ ଏୟାରବେସ୍ ଗୁଡ଼ିକୁ ତା ଘର ଭିତରେ ପଶି ଆମେ ନଷ୍ଟ କଲୁ, ଯାହାକୁ ଆତଙ୍କୀ କାର୍ଯ୍ୟକଳାପ ଭାବରେ ବ୍ୟବହାର କରାଯାଉଥିଲା, ତେଣୁ ଏହା ଏକ ମନସ୍ତାତ୍ତ୍ୱିକ ବିଜୟ ମଧ୍ୟ ଦେଇଛି। ଆଉ ସେମାନଙ୍କର ଘରେ ପଶି ମାରିବା ଆମ ପାଇଁ ଗୋଟିଏ ବଡ଼ ସଫଳତା ବୋଲି ମଧ୍ୟ କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅପରେସନ ସିନ୍ଦୁରକୁ ନେଇ ଏଭଳି କିଛି ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ସିଜ୍ ଫାୟାର ଘୋଷଣା ହେବା ପରେ ଜାମ୍ମୁ ଓ କାଶ୍ମୀରରେ ଏବେ ଧୀରେ ଧୀରେ ସ୍ଥିତି ସ୍ୱାଭାବିକ ଅବସ୍ଥାକୁ ଫେରିବାରେ ଲାଗୁଛି। ରାଜୌରୀ ହେଉ, ଶ୍ରୀନଗର ହେଉ, ପୁଞ୍ଚରେ ବର୍ତ୍ତମାନ ଧୀରେ ଧୀରେ ସ୍ୱାଭାବିକ ସ୍ଥିତି ଫେରୁଛି। ସିଜ୍ ଫାୟାର ଘୋଷଣା ହେବା ପରେ ବର୍ତ୍ତମାନ ସୀମାନ୍ତବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ସ୍ଥିତି ବର୍ତ୍ତମାନ ଧୀରେ ଧୀରେ ସ୍ୱାଭାବିକ କଣ୍ଡିସନକୁ ଫେରୁଛି। ପଞ୍ଜାବରେ ବି ସ୍ଥିତି ସ୍ୱାଭାବିକ ହେଉଥିବା ଖବର ରହୁଛି। ଏହା ସହିତ ସୀମାନ୍ତବର୍ତ୍ତୀ ଅଞ୍ଚଳ ଯେମିତିକି ଅମୃତସର ହେଉ, ପଠାନକୋଟ ହେଉ, ସେସବୁ ଅଞ୍ଚଳ ଗୁଡ଼ିକରେ ମଧ୍ୟ ଧୀରେ ଧୀରେ ଶାନ୍ତି ଫେରୁଥିବା ଦେଖିବାକୁ ମିଳୁଛି। ଗତକାଲି ଯେତେବେଳେ ଯୁଦ୍ଧବିରତି ଘୋଷଣା ହେଲା, ତାପରେ ଧୀରେ ଧୀରେ ଗୁଳିମାଡ଼ ମଧ୍ୟ ବନ୍ଦ ହେଲା। ଲୋକ ଟିକେ ଶାନ୍ତି ବା ଆଶ୍ୱସ୍ତି ଅନୁଭବ କଲେ। ଗାଡ଼ି ମୋଟର ଚଳାଚଳ ବି ବର୍ତ୍ତମାନ ସ୍ୱାଭାବିକ ସ୍ଥିତିକୁ ଆସୁଥିବା ଖବର ମଧ୍ୟ ଆସୁଛି। ବର୍ତ୍ତମାନ ଧୀରେ ଧୀରେ ଦୋକାନ ବଜାର ମଧ୍ୟ ଖୋଲୁଛି ଏବଂ ଦୋକାନ ବଜାର ଖୋଲିବା ପରେ ସାଧାରଣ ଲୋକ ମଧ୍ୟ ବାହାରକୁ ବାହାରି ଚଳପ୍ରଚଳ କରୁଥିବା, ସ୍ୱାଭାବିକ ସ୍ଥିତିକୁ ଜନଜୀବନ ଫେରୁଥିବା କଥା ଖବର ମଧ୍ୟ ବର୍ତ୍ତମାନ ଆସୁଛି। ସୀମାନ୍ତବର୍ତ୍ତୀ ଅଞ୍ଚଳଗୁଡ଼ିକୁ ଯେଉଁଭଳି ଭାବରେ ସିଜ୍ ଫାୟାର ଘୋଷଣା କରାଯାଇଛି, ତାପରେ ବର୍ତ୍ତମାନ ସୀମାନ୍ତବର୍ତ୍ତୀ ଅଞ୍ଚଳରେ କିଛି ଏଇଭଳି ଚିତ୍ର ରହିଛି। ଆପଣ ମଧ୍ୟ ଭିଜୁଆଲ ଦୁଇଟି ଦେଖିପାରୁଛନ୍ତି ଯେ ଏଇ ଦୁଇଟି ଭିଜୁଆଲ ଆପଣ ଦେଖିପାରୁଥିବେ, ସୀମାନ୍ତବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ଗତକାଲି ଯେଉଁ ଚିତ୍ର ସାମ୍ନାକୁ ଆସୁଥିଲା, ଲୋକମାନେ ହାଇ ଆଲର୍ଟ ସ୍ଥିତିରେ ରହିଥିବା ବେଳେ ସେନା ପକ୍ଷରୁ ଲୋକମାନଙ୍କୁ ଘରେ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ବାହାରେ ଅଯଥାରେ ବୁଲାବୁଲି ନ କରିବା ପାଇଁ ନିର୍ଦ୍ଦେଶ ରହିଥିଲା। କାଲି ଏ ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ ଖାଁ ଖାଁ ରହିଥିବା ବେଳେ ଲୋକମାନେ ନିଜର ଜୀବନ ବଞ୍ଚାଇବା ପାଇଁ, ନିଜକୁ ସୁରକ୍ଷିତ ରଖିବା ପାଇଁ ଘରେ ଆଶ୍ରୟ ନେଇଥିବା ବେଳେ ଆଜି ଯେତେବେଳେ ସୀମାନ୍ତବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ସିଜ୍ ଫାୟାର ଘୋଷଣା କରାଯାଇଛି, ଧୀରେ ଧୀରେ ସ୍ଥିତି ସ୍ୱାଭାବିକ ଅବସ୍ଥାକୁ ଫେରୁଛି। ଏହି ଭିଜୁଆଲ ଦେଖି ଆପଣ ଅନୁମାନ କରିପାରୁଥିବେ, ଲୋକମାନେ ଟିକିଏ ଆଶ୍ୱସ୍ତ ହୋଇଛନ୍ତି ସିଜ୍ ଫାୟାର ଘୋଷଣା ହେବା ପରେ ଏବଂ ଲୋକମାନେ ବଜାର ଘାଟକୁ ବାହାରୁଛନ୍ତି, ସାଜ ସରଞ୍ଜାମ କିଣୁଥିବା।